Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଡେଟ୍ରେ ସବୁଠାରୁ ବଡ଼ ନୋଟିଫିକେସନ୍ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଦେଖନ୍ତୁ ଚାଲି ଆସିଛି, ଯେଉଁଥିରେ କି କେବଳ ଆପଣଙ୍କର ହଜାର ହଜାର ପୋଷ୍ଟ ନୁହେଁ, ଲକ୍ଷ ଲକ୍ଷ ପଦବୀ ପାଇଁ ଆପଣଙ୍କର ଯେଉଁ ରହିଅଛି, ଏଠିରେ ମେନସନ୍ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆପଣଙ୍କ Ministry of Personnel, Public Grievance and Pension, Department of Personnel and Training ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଦେଖିପାରୁଥିବେ, ରାଜ୍ୟସଭାରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା ମନ୍ତ୍ରୀଙ୍କୁ, ସେଥିରେ ଆପଣଙ୍କର ଆନ୍ସର୍ ଆସିଛି। ଦେଖିପାରୁଥିବେ, vacant post in government department ଆପଣଙ୍କର ସେ ଜାରି କରିଛନ୍ତି। ସବୁ ପ୍ରକାର ଆପଣଙ୍କର ଯେତେ ବି ପୋଷ୍ଟ ରହିଅଛି ଆପଣଙ୍କର, ତାହା ଗ୍ରୁପ୍ ବି ହେଉ, ଗ୍ରୁପ୍ ଏ ହେଉ, ଗ୍ରୁପ୍ ସି ହେଉ କି ଆପଣଙ୍କ ଗ୍ରୁପ୍ ଡି ହେଉ, ସବୁ ପୋଷ୍ଟରେ ଆପଣଙ୍କର ଯେଉଁ ରହିଛି, କେତେ ଭ୍ୟାକେନ୍ସି ରହିଛି, ତାହାର ଗୋଟେ ନୋଟିସ୍ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଜାରି କରାହେଇଛି। କେଉଁଥିରେ କେତେ ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ ଏବଂ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେଖେଇବି। ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଭିଡ଼ିଓଟି ରହିଅଛି। ଭିଡ଼ିଓଟିକୁ ନିଶ୍ଚିତ ନିଶ୍ଚିତ ଗୋଟେ ଲାଇକ୍ କରିନେବେ, ଯାହାଦ୍ୱାରା କି ଆମେ ମଧ୍ୟ ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରିବୁ। ତେବେ ଦେଖନ୍ତୁ, ଏଇଥିରେ ଆପଣଙ୍କର ମେନସନ୍ କରାଯାଇଛି କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର କେତେ ଭ୍ୟାକେନ୍ସି ରହିଅଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ କୁହାହେଉଛି, as per annual department of Department of Expenditure, the number of vacant post under various ministries, department of the central government as on 1/3/2021 in group A, B and C are ଆପଣଙ୍କର ଯେଉଁ ରହିଛି 23,584, ତାପରେ ଆପଣଙ୍କର 11,000 ଯେଉଁ 1,18,807, ତାପରେ ଆପଣଙ୍କର 8,36,936। ଅର୍ଥାତ୍ ଆପଣଙ୍କର ଗ୍ରୁପ୍ ଏରେ ଆପଣଙ୍କର ଯେଉଁ ରହିଅଛି କେତେ ଭ୍ୟାକେନ୍ସି? 23,000 ଭ୍ୟାକେନ୍ସି। ଗ୍ରୁପ୍ ବିରେ ଆପଣଙ୍କର 1,18,000 ଭ୍ୟାକେନ୍ସି। ଗ୍ରୁପ୍ ସିରେ ଆପଣଙ୍କର ଯେଉଁ ରହିଛି 83,69,036 ଭ୍ୟାକେନ୍ସି। ଆପଣଙ୍କର ଏତିକି ଭ୍ୟାକେନ୍ସି ଯେଉଁ ରହିଅଛି ଟୋଟାଲ୍ ଆପଣଙ୍କର ସବୁ ଗ୍ରୁପ୍ ଏ, ବି, ସି, ତାପରେ ଆପଣଙ୍କର ଯେଉଁ ରହିଛି ଡିରେ ମଧ୍ୟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ସେଟା ଆପଣଙ୍କର ଏତେ ମେନସନ୍ କରାଯାଇନାହିଁ। ଏତିକି ଭ୍ୟାକେନ୍ସି ଆପଣଙ୍କର 1/3/2021 ସୁଦ୍ଧା ଥିଲା। ତାପରେ ଏଥିରୁ ଆପଣଙ୍କ କିଛି ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଫିଲ୍ଅପ୍ କରାଯାଇଅଛି, ତାହା ଆପଣଙ୍କର ଏଠାରେ ମେନସନ୍ କରାହେଇନାହିଁ। କିନ୍ତୁ ଅଧିକ ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ କରାହେଇନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଡେଟ୍ରେ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ଏହାକୁ ଫିଲ୍ଅପ୍ କରିବା ପାଇଁ ଜୋରଦାର ପ୍ରୟାସ ଚାଲିବ। ଯେହେତୁ ଆପଣଙ୍କର ଜାଣିଥିବେ 2024 ଇଲେକ୍ସନ୍ ଆସୁଅଛି, ତେଣୁ ନିଶ୍ଚିତ ଭାବରେ ସମସ୍ତ ଭ୍ୟାକେନ୍ସି 2023ର ଆପଣଙ୍କର ଷ୍ଟାର୍ଟିଂରୁ ହିଁ ଆରମ୍ଭ ହୋଇଯିବ। କାରଣ ଜାଣିଥିବେ, ସେଣ୍ଟ୍ରାଲ ଆପଣଙ୍କ ନିଯୁକ୍ତି ଗୁଡ଼ିକ ଯେଉଁ ରହିଥାଏ, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ବହୁତ ଡେରି ରହିଥାଏ। ତେଣୁ ଏଇ ଗ୍ରୁପ୍ ଏ, ବି, ସି ପୋଷ୍ଟ ଗୁଡ଼ିକରେ ଆପଣଙ୍କର ଯେଉଁ ରହିଛି କେଭିଏସ୍ ପୋଷ୍ଟ ମଧ୍ୟ ରହିଅଛି। ତେଣୁ ଯେଉଁମାନେ ବି ଟିଚର ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ତାପରେ ଆପଣଙ୍କର ରେଲୱେ ଭ୍ୟାକେନ୍ସି ରହୁଅଛି। ତାପରେ ଆପଣଙ୍କର ଯେଉଁ ରହିଅଛି ନିଶ୍ଚିତ ଭାବରେ ଆପଣଙ୍କର SSC, Staff Selection Commission, ସେଥିରେ ମଧ୍ୟ ଭ୍ୟାକେନ୍ସି ରହିଛି। ତେଣୁ ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ଭ୍ୟାକେନ୍ସି ଗୁଡ଼ିକ ଯେଉଁ ରହିଛି, ଏଥିରେ ଆପଣଙ୍କର ଲେଖାଗଲା। ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି, ଏଇଟା ହେଉଛି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଅଲଗା। ତେଣୁ ଆପଣମାନେ ଏହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର ଏଡ଼୍ କରିବେ ନାହିଁ। ଏଇ ଯେଉଁ ଭ୍ୟାକେନ୍ସି ରହିଛି, ତାହା ଟୋଟାଲ୍ ଆପଣଙ୍କ ସେଣ୍ଟ୍ରାଲ ଲେବୁଲ୍ ଯେଉଁ ଚାକିରି ଗୁଡ଼ିକ ରହିଛି, ସେଇ ଚାକିରି ଗୁଡ଼ିକର ଭ୍ୟାକେନ୍ସି କଥା କୁହାହେଉଛି। ମାନେ ଦେଖିପାରୁଥିବେ, ଯେଉଁ ରହିଛି ଆପଣଙ୍କର ଏତେ ମାତ୍ରାରେ ଆପଣଙ୍କର ଭ୍ୟାକେନ୍ସି ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଏ ଯେଉଁ ଆପଣଙ୍କର ଗ୍ରୁପ୍ ଏ, ବି, ସିରେ ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଆଗାମୀ ଦିନରେ ଆସିବାକୁ ଅଛି। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଫିଲ୍ଅପ୍ କରାଯିବ 2023 ଆପଣଙ୍କର ଯେଉଁ ମସିହାରେ, କାରଣ 2024ରେ ଆପଣଙ୍କର ଇଲେକ୍ସନ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଭ୍ୟାକେନ୍ସି ପାଇଁ ଆପଣମାନେ ଜୋରଦାର ଲାଗି ପଡ଼ନ୍ତୁ ଏବେରୁ, କାରଣ ଏଇଟା ହିଁ ଆପଣଙ୍କର ଲାଷ୍ଟ ସୁଯୋଗ ରହିଅଛି। କାରଣ ତାପରେ ଆପଣଙ୍କର କେବେ ଭ୍ୟାକେନ୍ସି ଆସିବ ଏକଥା କହିହେବ ନାହିଁ। କାରଣ ଏବେ ସରକାରୀ ଯେତେ ବି ସବୁ ଆପଣଙ୍କର ଅଫିସ୍ ରହିଅଛି, ଯାହା ବି ଶୁଣିବାକୁ ମିଳୁଛି, ସେଥିରେ ଆପଣଙ୍କ କର୍ମଚାରୀର ବହୁତ ଅଭାବ ଦେଖାଦେଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ରିପୋର୍ଟ ମଧ୍ୟ ଏବେ ଦେଖିଲେ କେତେ ଆପଣଙ୍କର ଭ୍ୟାକେନ୍ସି ଏଠାରେ ଦେଖିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯିବ। ଆଉ ଯଦି ଆପଣମାନଙ୍କୁ ଏହିପରି ଭାବରେ ନୋଟିଫିକେସନ୍ ଦରକାର, ଜବ୍ ରିଲେଟେଡ଼ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ, ତାହେଲେ ଆଜି ହିଁ ଆପଣଙ୍କର ଯେଉଁ ରହିଛି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଜିଟ୍ କରନ୍ତୁ ww.newjobsodisha.com website, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ସମସ୍ତଙ୍କଠୁ ଆଗରୁ ଜବ୍ ରିଲେଟେଡ଼ ନ୍ୟୁଜ୍ ସମସ୍ତଙ୍କଠୁ ଆଗରେ। ନିଶ୍ଚିତ ଭାବରେ ଏତିକି କହି ଭିଡ଼ିଓ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।